ଶରଧାବାଲିରେ ଦଳାଚକଟା ଘଟଣାରେ ବଡ଼ ଆକ୍ସନ। ପୁରୀ ଜିଲ୍ଲାପାଳ ଏସପିଙ୍କ ବଦଳି ନିର୍ଦ୍ଦେଶ ଦିଆଯାଇଛି। ଡିସିପି ଶ୍ରୀ ବିଷ୍ଣୁ ପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବିତ କରାଯାଇଛି। ଏବେ ପୁରୀର ନୂଆ ଜିଲ୍ଲାପାଳ ହୋଇଛନ୍ତି ଚଞ୍ଚଳ ରାଣା। ସେହିପରି ପିନାକ ମିଶ୍ରଙ୍କୁ ଦିଆଯାଇଛି ଏସପି ଦାୟିତ୍ୱ। ଉନ୍ନୟନ କମିଶନରଙ୍କ ଅଧୀନରେ ଦଳାଚକଟା ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କ ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେପଟେ ମାସେ ଭିତରେ ତଦନ୍ତ ରିପୋର୍ଟ ଆସିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଶରଧାବାଲି ଦଳାଚକଟା ଘଟଣାରେ ବଡ଼ ଆକ୍ସନ। ବଦଳିଲେ ପୁରୀ ଜିଲ୍ଲାପାଳ, ବଦଳିଲେ ପୁରୀ ଏସପି। ନୂଆ ଜିଲ୍ଲାପାଳ ହେଲେ ଚଞ୍ଚଳ ରାଣା। ପିନାକ ମିଶ୍ରଙ୍କୁ ଏସପି ଦାୟିତ୍ୱ। ଡିସିପି ଶ୍ରୀ ବିଷ୍ଣୁପତି ଓ କମାଣ୍ଡାଣ୍ଟ ଅଜୟ ପାଢ଼ୀ ନିଲମ୍ବିତ। ଉନ୍ନୟନ କମିଶନରଙ୍କ ଅଧୀନରେ ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ। ଶରଧାବାଲିରେ ବଡ଼ ଅଘଟଣ ତଥା ଦଳାଚକଟା ଘଟଣାକୁ ଅତି ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଏହି ଘଟଣାରେ ରାଜ୍ୟ ସରକାର ନେଇଛନ୍ତି ବଡ଼ ଆକ୍ସନ। ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ଏସପି ବିନୀତ ଅଗ୍ରୱାଲଙ୍କର ବଦଳି ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଡିସିପି ଶ୍ରୀ ବିଷ୍ଣୁପତି ଏବଂ କମାଣ୍ଡାଣ୍ଟ ଅଜୟ ପାଢ଼ୀଙ୍କୁ ନିଲମ୍ବନ କରାଯାଇଛି। ଏବେ ପୁରୀର ନୂଆ ଜିଲ୍ଲାପାଳ ହୋଇଛନ୍ତି ଚଞ୍ଚଳ ରାଣା। ସେହିପରି ପିନାକ ମିଶ୍ରଙ୍କୁ ଦିଆଯାଇଛି ଏସପି ଦାୟିତ୍ୱ। କେବଳ ସେତିକି ନୁହେଁ, ଉନ୍ନୟନ କମିଶନରଙ୍କ ଅଧୀନରେ ମଧ୍ୟ ଦଳାଚକଟା ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି।
ସରକାରଙ୍କ ତରଫରୁ ସରକାର ବି ତାଙ୍କର କଠୋର ନିଷ୍ପତ୍ତି ନେଇଛନ୍ତି। ତଦନ୍ତ ରିପୋର୍ଟ ମାସେ ଭିତରେ ତଦନ୍ତର ପ୍ରକ୍ରିୟା ସରିବ ବୋଲି ସେୟା ନିଷ୍ପତ୍ତି ହେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ଆଜି ଯେଉଁଭଳି ଭାବରେ ଆକ୍ସନ ମୋଡକୁ ସରକାର ଆସିଲେ, ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ ସେମାନେ ବି ସେଇଭଳି ଭାବରେ ତାର ଯେଉଁ ପ୍ରାବଧାନ, ସେ ଯେଉଁ ଦଣ୍ଡବିଧାନର ପ୍ରାବଧାନ, ତାକୁ ନିଶ୍ଚିତ ଭାବରେ ଭୋଗିବେ।
ମୁଖ୍ୟମନ୍ତ୍ରୀ କହିଛନ୍ତି, ମହାପ୍ରଭୁଙ୍କର ରଥଯାତ୍ରା ଆମ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଏଥିରେ ସାମାନ୍ୟ ଅବହେଳା ବରଦାସ୍ତ କରାଯିବ ନାହିଁ। ସମସ୍ତ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୃତ ଭକ୍ତଙ୍କ ପରିବାରର ନିକଟତମ ଆତ୍ମୀୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଦିଆଯିବ ବୋଲି ଘୋଷଣା କରାଯାଇଛି।
ଆମେ ସମ୍ପୂର୍ଣ୍ଣ ଭାବରେ ଏବେ ମନ୍ଦିର ପ୍ରଶାସନ ସହିତ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଏବଂ ଯେଉଁ ଡିପ୍ଲୟମେଣ୍ଟ ଲାଗିଛି ସେଇମାନଙ୍କ ସହିତ ଆମେ କଥାବାର୍ତ୍ତା ନିରନ୍ତର ଭାବରେ ଚଲେଇଛୁ। ସେବାୟତ ବନ୍ଧୁଗଣ, ମନ୍ଦିର ପ୍ରଶାସନ ଏବଂ ଯେତେ ସବୁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ସମସ୍ତଙ୍କ ସାଙ୍ଗରେ ଆମର ବହୁତ ସମ୍ପୂର୍ଣ୍ଣ ଭାବରେ ଭଲ ବ୍ୟବସ୍ଥା ହେବ, କୋଅର୍ଡିନେସନ ହେବ, ଯଦ୍ୱାରା ବାକି ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ଏବଂ କାର୍ଯ୍ୟ ସମାପନ ହେବ।
ପୂର୍ବରୁ ପୁରୀ ଜିଲ୍ଲାପାଳ ଥିବା ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କୁ ଏବେ ସାଧାରଣ ପ୍ରଶାସନ ବିଭାଗର ଓଏସଡି ଭାବେ ନିଯୁକ୍ତି ମିଳିଛି। ଅରବିନ୍ଦ ଅଗ୍ରୱାଲଙ୍କୁ ଏବେ ରଥ ପରିଚାଳନା ଦାୟିତ୍ୱ ଦିଆଯାଇଛି। ପୂର୍ବରୁ ପୁରୀ ଜିଲ୍ଲାପାଳ ଥିଲେ ଅରବିନ୍ଦ ଅଗ୍ରୱାଲ। ସେ ଏକାଧିକ ବାର ରଥଯାତ୍ରା ସମୟରେ ଜିଲ୍ଲାପାଳ ଥିଲେ। ଏବେ ସମ୍ପୂର୍ଣ୍ଣ ରଥଯାତ୍ରା ପରିଚାଳନା ଦାୟିତ୍ୱ ଅରବିନ୍ଦ ଅଗ୍ରୱାଲଙ୍କୁ ଦିଆଯାଇଛି। ଉଚ୍ଚଶିକ୍ଷା ବିଭାଗର ମଧ୍ୟ ସଚିବ ଅଛନ୍ତି ଅରବିନ୍ଦ ଅଗ୍ରୱାଲ।
ପୁରୀ ରଥଯାତ୍ରାରେ ଦଳାଚକଟା ପ୍ରସଙ୍ଗରେ ଆକ୍ସନ ମୋଡରେ ସରକାର। ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ସାମାନ୍ୟତମ ତ୍ରୁଟି ବରଦାସ୍ତ ଯୋଗ୍ୟ ନୁହେଁ, ଏକଥା କହିଛନ୍ତି ସରକାର। ସେପଟେ ଆଗକୁ କିଭଳି ଭାବରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସହିତ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରାଯିବ ତା ଉପରେ ରହିବ ସମସ୍ତଙ୍କ ନଜର ଏବଂ ଏ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର।
ଶରଧାବାଲି ଦଳାଚକଟା ଘଟଣା ସମସ୍ତଙ୍କୁ ସ୍ତବ୍ଧ ଓ ଚକିତ କରିଦେଇଛି। ରଥ ଉପରେ ତିନି ଠାକୁରଙ୍କର ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ରାତିରେ ପହଡ଼ ପଡ଼ିବା ପରେ ବି ଦର୍ଶନ ପାଇଁ ଭକ୍ତମାନେ ଅପେକ୍ଷା କରି ରହିଥିଲେ। ଅଚାନକ ଠେଲାପେଲା ଆରମ୍ଭ ହୋଇଗଲା, ଯେଉଁଥିରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଥିବା ବେଳେ 6ରୁ 7 ଜଣ ଆହତ ହୋଇଛନ୍ତି। ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ପୋଲିସ ଡିଜି ୱାଇବି ଖୁରାନିଆ ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ଭକ୍ତମାନେ ପୋଲିସର ଗାଇଡଲାଇନ୍ ମାନିବାକୁ ଅପିଲ କରିଛନ୍ତି DG. Bureau report, News 7।